ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଟେନ୍ସ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଫ୍ୟୁଚର୍ ଟାଇମ୍। ତ ଏହା ରହିଲା ପାର୍ଟ ମାନେ 3, ଆଉ ଏହା ପୂର୍ବରୁ ଅଲରେଡ଼ି 1 ଆଉ 2 ଅପଲୋଡ଼ ସରିଯାଇଛି, ଯେଉଁଥିରେ present tense and past tense already ମୁଁ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି ଆପଣ, ସେଗୁଡ଼ିକ ଦେଖେଇ ଦିଅନ୍ତୁ। ମାନେ ବହୁତ ସିମ୍ପଲ୍ ଭାବରେ ମୁଁ ବୁଝେଇଛି ଆପଣମାନଙ୍କୁ। ତ ଯଦି ଆପଣମାନେ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଜାଣିଥିବେ ଟେନ୍ସରୁ ନିହାତି କ୍ୱେଶ୍ଚନ୍ ଆସୁଛି, କେମିତି କ'ଣ ଭାର୍ବ ୟୁଜ୍ ହେଇଥାଏ କିମ୍ବା କେମିତି କ'ଣ ସେଣ୍ଟେନ୍ସରେ ମାନେ ଏରର ରହିଥାଏ। ତ ସେଗୁଡ଼ିକ ସବୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସେ ପାର୍ଟ 1 ଆଉ 2 ଦେଖିଦିଅନ୍ତୁ, ତାପରେ ଆପଣ ଫ୍ୟୁଚର୍ ବି ଦେଖନ୍ତୁ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଦୁଇଟି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମାନେ ଫ୍ୟୁଚର୍ ଟାଇମ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରଥମ ରହିଛି ମାନେ ଫ୍ୟୁଚର୍ ସିମ୍ପଲ୍, ତାପରେ ରହିଛି ଫ୍ୟୁଚର୍ ପ୍ରୋଗ୍ରେସିଭ୍, ତାପରେ ରହିଛି ଫ୍ୟୁଚର୍ ପରଫେକ୍ଟ, ତାପରେ ରହିଛି ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ପ୍ରଥମେ ଆମେ ଦେଖିବା ମାନେ ଫ୍ୟୁଚର୍ ସିମ୍ପଲ୍ କେଉଁ ସେଣ୍ଟେନ୍ସ ଗୁଡ଼ିକ ଆଉ ତାର ସେଣ୍ଟେନ୍ସର ମାନେ ଷ୍ଟ୍ରକ୍ଚର କେମିତି କ'ଣ ରହିବ। ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ ମାନେ କ୍ରିୟାର ଶେଷରେ, ଠିକ୍ ଅଛି, ଓଡ଼ିଆ କଥା ମୁଁ କହୁଛି, ଓଡ଼ିଆ ମାନେ ବାକ୍ୟରେ ତ କ୍ରିୟାର ଶେଷରେ କ'ଣ ଆସୁଥିବ? ଖାଲି ମାନେ ଆସୁଥିବ ବ କିମ୍ବା ବା କିମ୍ବା ବି କିମ୍ବା ଆସିବ ବେ, ଏଇଭଳି ସବୁ ଯାହା ବି ଆସିବ ବ ବା ବି ବେ ବୁ, ଓନ୍ଲି ବୁ, ଯେମିତି ଖାଇବୁ, ଯିବୁ, ରହିବୁ, ଶୋଇବୁ, ପିଇବୁ, ତାପରେ ଖେଳିବୁ, ଡେଇଁବୁ, ଗାଧେଇବୁ, ଟେକିବୁ, ରଖିବୁ, ଯାହା ବି ବୁ ବା ବୁ ବା ଆସୁଥିବ, ତ ସେଇ ଜାଗାରେ ହିଁ ମାନେ ଫ୍ୟୁଚର୍ ସିମ୍ପଲ୍ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ଟା ନେଇଯିବା। ଧରନ୍ତୁ ମୁଁ ଧରନ୍ତୁ କଟକ ଯିବି। ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟରେ ବି ଆସିଲା ବି। ଠିକ୍ ଅଛି। ତ ଯେଉଁଟାକୁ ମୁଁ କହିଥିଲି ଏଇଟାକି ମାନେ ଏଇଟା ଆସିଲା ବି। ସେମାନେ ରୋଷେଇ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ବେ ଲାଷ୍ଟରେ ଆସିଲା, ଏଠି ଅଛି ବେ, ଏଠି ବି ଅଛି, ଏଠି ଅଛି ବି। ତ ଏଇଭଳି ଆମେ ସେମିତି ଆମେ 9ଟା ବେଳେ ଗାଧେଇବୁ, ବୁ ଆସିବ। ତ ଦୁଇଟା ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତ ସେଇଥିରେ ଆପଣ ବୁଝିପାରିବେ। ତ ଫର୍ମୁଲାରେ କେମିତି କ'ଣ ଲେଖିବେ? ପ୍ରଥମେ ରହିଛି ତ ଆପଣ ଜାଣିଥିବେ ସବଜେକ୍ଟ। ତାପରେ ଦେଖନ୍ତୁ, ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ ଗୋଟେ ରହିବ ଫ୍ୟୁଚର୍ ସିମ୍ପଲ୍ରେ, ଯେଉଁଟାକ ହେଲ୍ପିଂ ଭାର୍ବ ବି କୁହାଯାଇଥାଏ। ଠିକ୍ ଅଛି। ୱିଲ୍ ଲାଗୁଛି। ଠିକ୍ ଅଛି। ୱିଲ୍ ଆପଣ ଯଦି ବି ୟୁଜ୍ କରିବେ ସବୁ ସବଜେକ୍ଟ ପାଇଁ, I will go, I will eat, helping verb ଲାଗିଲା ୱିଲ୍। ତ ୱିଲ୍ ଲଗେଇକି ଆପଣ ଯାହା ବି କିଛି କରିପାରିବେ। ଯେଉଁ ମାନେ ସବଜେକ୍ଟ ଲଗେଇଲେ ବି ୱିଲ୍ ଲଗାନ୍ତୁ। ଠିକ୍ ଅଛି। ୱିଲ୍ ଲଗେଇଲେ ତାହା ଭଲ ହେବ। ଠିକ୍ ଅଛି। ତ ତାପରେ ରହିବ କ'ଣ ନା ତାପରେ ରହିବ ମେନ୍ ଭାର୍ବ। ଠିକ୍ ଅଛି। ମେନ୍ ଭାର୍ବରେ ଏହାକୁ କ'ଣ ୟୁଜ୍ କରିବେ? ମାନେ ସିମ୍ପଲି ଆପଣ ତାକୁ ଲଗେଇବେ, ମାନେ ଯେଉଁଟାକି ପ୍ରେଜେଣ୍ଟ ଫର୍ମ। ଆପଣମାନେ ତ ଜାଣିଥିବେ, ମୁଁ ଅଲରେଡ଼ି ୟା ପୂର୍ବରୁ ଦୁଇଟା ଭିଡ଼ିଓରେ ବି କହିଛି କି ଭାର୍ବର ପାଞ୍ଚଟା ଫର୍ମ ରହିଥାଏ। ତ ପାଞ୍ଚଟା ଫର୍ମରୁ ଭାର୍ବ ୱାନ୍ରେ ବା ମାନେ ଫର୍ମ ୱାନ୍ରେ ଆପଣ ଯେଉଁଟା V1 ବୋଲି କୁହାହେଉଛି, ଯେଉଁଟା ପ୍ରେଜେଣ୍ଟ ଫର୍ମ ବୋଲି କୁହାଯାଇଥାଏ ଭାର୍ବର, ଯେମିତି ଇଟ୍, ଏଟ୍, ଇଟେନ୍। ଠିକ୍ ଅଛି। ତ ଏହା ହେଲା V1, V2, ଏଇଟା V2। ଠିକ୍ ଅଛି। ଇଏ ହେଲା V3। ତ ଦେଖନ୍ତୁ, V1, V2, V3। ତ ଏଥିରେ ଏଇଟା ଆସୁଛି, ଆପଣ ଜାଣିଥିବେ ପ୍ରେଜେଣ୍ଟ ଫର୍ମ, ଏଇଟା ହେଲା ପାଷ୍ଟ ଫର୍ମ, ଏଇଟା ହେଲା PP form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ଠିକ୍ ଅଛି। ତ ଏଇ ଯେଉଁ ପ୍ରେଜେଣ୍ଟ ଫର୍ମକୁ ଆପଣଙ୍କୁ ଏଇଠି ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି V1। ଠିକ୍ ଅଛି। ମୁଁ V1 ଲେଖିଦେଉଛି ବା ପ୍ରେଜେଣ୍ଟ ଫର୍ମ ବି ଆପଣ ଲେଖିପାରିବେ। ତ ତାପରେ ଅବଜେକ୍ଟ। ଠିକ୍ ଅଛି, ଅବଜେକ୍ଟ ତ ଏହା ରହିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏହା ଫର୍ମୁଲା ପାଇଗଲୁ। ଏ ଫର୍ମୁଲା ବହୁତ ସିମ୍ପଲ୍, ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି। ସବଜେକ୍ଟ ପ୍ଲସ୍ HB, HBର କ'ଣ ରହିବ ବା ହେଲ୍ପିଂ ଭାର୍ବ ବା ଅକ୍ଜିଲାରୀ ଭାର୍ବ କ'ଣ ରହିବ? ୱିଲ୍ ରହିବ। ପ୍ଲସ୍ ମେନ୍ ଭାର୍ବ ବା ଭାର୍ବ କ'ଣ ରହିବ ନା V1 ବା ପ୍ରେଜେଣ୍ଟ ଫର୍ମ ରହିବ ଭାର୍ବର, ପ୍ଲସ୍ ଅବଜେକ୍ଟ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏବେ ଏହାକୁ ଟ୍ରାନ୍ସଲେଟ୍ କରିବା ଏଇନା ଇଂଲିଶକୁ। ଠିକ୍ ଅଛି। ତ ମନେ ରଖିଦେଲେ ଆମେ ମାନେ ଏହାର ଫର୍ମୁଲା। ତ ବର୍ତ୍ତମାନ ଆମେ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ପ୍ରଥମେ ଅଛି ମାନେ ପ୍ରଥମେ ରହିଛି, ପ୍ରଥମ ଯେଉଁ ସେଣ୍ଟେନ୍ସଟା, ମୁଁ କଟକ ଯିବି। ତ ଏଥିରେ ମୁଁ ରହୁଛି, ଆପଣ ଜାଣିଥିବେ ସବଜେକ୍ଟ। ସବଜେକ୍ଟ କ'ଣ ଆସିବ? ଆଇ। ତ ତାପରେ ହେଲ୍ପିଂ ଭାର୍ବ ତ ୱିଲ୍, ମୁଁ ସମସ୍ତଙ୍କୁ କହିଛି ଅଲରେଡ଼ି, ସବୁଆଡ଼େ ୱିଲ୍ ଲଗେଇବେ। ତାପରେ ମେନ୍ ଭାର୍ବ, ଯିବିର ମେନ୍ ଭାର୍ବ ଗୋ, ଗୋ ରହିଲା। ତ ତାପରେ ଅବଜେକ୍ଟ ମାନେ କଟକ, I will go to Cuttack. ବହୁତ ସିମ୍ପଲ୍, ଦେଖିଲେ ନା? ତାପରେ ରହିଛି ସେମାନେ ରୋଷେଇ କରିବେ। ଠିକ୍ ଅଛି। ତ ୟାକୁ କେମିତି କରିବେ ଆପଣମାନେ? ସେମାନଙ୍କୁ କ'ଣ ହେବ ନା ଦେ ପ୍ରଥମ ସବଜେକ୍ଟ, ତ ତାପରେ ୱିଲ୍ ଆସିବ, ୱିଲ୍, ତାପରେ ରୋଷେଇ କରିବେ। ଠିକ୍ ଅଛି। ରୋଷେଇ କରିବାର ହେଲା cook, they will, HB, HB ତ ଗଲା ୱିଲ୍, ତାପରେ ମେନ୍ ଭାର୍ବ କୁକ୍, କୁକ୍। ତ ଏତିକି ରହିଲା। ତ ଏଥିରେ ଅବଜେକ୍ଟ କିଛି ନାହିଁ, ତ ଛାଡ଼ି ଦେଇପାରିବେ ଆପଣମାନେ, ଦେ will cook. ଠିକ୍ ଅଛି।
ତ ଏହା ହେଲା କଥା। ତ ଆପଣମାନେ କେତେ ଜଲ୍ଦି କରିପାରିବେ ଏମିତିକା। ତ ମୁଁ ଆପଣମାନଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେଇଦେଲି, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଫ୍ୟୁଚର୍ ପ୍ରୋଗ୍ରେସିଭ୍। ତ ମାନେ କେଉଁ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବୋଲି କହିବେ? ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ସେଣ୍ଟେନ୍ସରେ ମାନେ ଲାଷ୍ଟରେ ଆସୁଥିବ, ମାନେ ଯେମିତିକା ଖାଉଥିବି, ରହୁଥିବି, ଶୋଉଥିବି, ଉଥିବି, ଉଥିବି କିମ୍ବା ଉଥିବ କିମ୍ବା ଉଥିବି କିମ୍ବା ଉଥିବେ, ଏଇଭଳି ସବୁ ଆସିବ। ଠିକ୍ ଅଛି। ତ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବୋଲି କହିବେ। ତ ଦେଖନ୍ତୁ, ଉଥିବ ପ୍ରଥମେ ଆସୁଛି, ଉଥିବ, ଉଥିବେ, ଉଥିବୁ କିମ୍ବା ଉଥିବି। ତ ଏଇଭଳି ସବୁ ସେଣ୍ଟେନ୍ସ ଆସୁଥିବ। ମୁଁ ଆସନ୍ତାକାଲି ବାଙ୍ଗାଲୋର ଯାଉଥିବି। ଠିକ୍ ଅଛି। ତ ଏହା ହେଲା। ତ ଦେଖନ୍ତୁ, ଏଇଟା ଗୋଟେ ଗଲା। ତ ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଲେଖିଦେଉଛି। ସେମାନେ ମନେ କରନ୍ତୁ ଯାଉଥିବି, ଆପଣ ଦେଖିଲେ ଯାଉଥିବି, ଉଥିବି ଆସିଲା। 20 ତାରିଖରେ ମ୍ୟାଚ୍ ଖେଳୁଥିବେ, ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଥିବେ। ମନେ କରନ୍ତୁ ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଥିବେ। ଠିକ୍ ଅଛି। ତ ଏହା ହେଇଗଲା। ତ ଦେଖନ୍ତୁ, ଏଠି ବି ବି ଆସିଲା ନା ବେ ଆସିଲା, ଏଠି ଖାଉ ଉ ଥିବେ, ତ ଏଠି ବି ଅଛି ୟୁ ଥିବେ। ତ ଏଇଭଳି ସବୁ ଯଦି ଆପଣମାନେ କିଛି ବି ମାନେ ସେଣ୍ଟେନ୍ସ ବା କିଛି ବି ଓଡ଼ିଆର ସେଣ୍ଟେନ୍ସ ବା ଓଡ଼ିଆ ବାକ୍ୟର କ୍ରିୟାରେ ଲାଷ୍ଟ ଉ ଥିବ, ଉ ଥିବେ କିମ୍ବା ଉ ଥିବୁ କିମ୍ବା ଉ ଥିବି, ଏଇଭଳି ସବୁ ଆସିବ, ତ ଆପଣ ତାକୁ ସିମ୍ପଲ୍ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଆପଣ ସେଇ ଫର୍ମୁଲାକୁ ୟୁଜ୍ କରିକି ସେଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ତ ଆପଣ ଜାଣିଥିବେ ସବଜେକ୍ଟ ପ୍ଲସ୍ ତାପରେ ରହିବ ହେଲ୍ପିଂ ଭାର୍ବ, ଯେଉଁଟାକି HV ଲେଖିପାରିବେ ବା ଅକ୍ଜିଲାରୀ ଭାର୍ବ ରହିବ। ଏଥିରେ will ଲାଗିବ। ଠିକ୍ ଅଛି, will ଲାଗିବ। ପ୍ଲସ୍ ତାପରେ ରହିବ କ'ଣ ନା ବି ଭାର୍ବ ରହିବ। ଠିକ୍ ଅଛି। ତ ତାପରେ ମେନ୍ ଭାର୍ବ ଯେଉଁଟା ବା ଭାର୍ବ ବି ଆପଣ କହିପାରିବେ। ଆଉ ଏଇ ଭାର୍ବରେ କ'ଣ ଲାଗିବ ନା ING form ଲାଗିବ। ଯେମିତି ଇଟ୍ର ଇଟିଂ, ତାପରେ ରହିଛି ହେଭ୍ର ହେଭିଂ କିମ୍ବା ଆପଣ ଟେକ୍ର ଟେକିଂ, ଏଇଭଳି ସବୁ ଲଗେଇ ପାରିବେ ING, ତାପରେ ଅବଜେକ୍ଟ। ସିମ୍ପଲି କିଛି ବି ନାହିଁ, ମାନେ ମନେ ରଖିବାର ନାହିଁ। ମୁଁ ଆସନ୍ତାକାଲି ବାଙ୍ଗାଲୋର ଯାଉଥିବି। ଠିକ୍ ଅଛି। ତ ପ୍ରଥମେ ଅଛି ସବଜେକ୍ଟ I ଲେଖିଦେଲେ, ତାପରେ ରହିଛି ମାନେ HV will ଆସିବ, ଯେଉଁଟାକି ହେଲ୍ପିଂ ଭାର୍ବ will ଆସିଲା। ତ ତାପରେ ରହିଛି ବି ସିଓର, ସବୁଗୁଡ଼ାରେ ବି ଆସିବ, ମାନେ I will be. ତାପରେ ଯାଉଥିବି, ସବଜେକ୍ଟ ଆସିଛି ମେନ୍ ସରି, ତାପରେ ଭର୍ବ ଆସୁଛି ING, ଗୋର ଗୋଇଂ ଆସିବ। ଠିକ୍ ଅଛି। I will be going to, ତାପରେ ବାଙ୍ଗାଲୋର ଅବଜେକ୍ଟଟା, ବାଙ୍ଗାଲୋର ଟୁମୋରୋ। ଠିକ୍ ଅଛି, ଯାହା ବି ହଉ ଟୁମୋରୋ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ରହିଲା ମାନେ ସେମାନେ ଆସନ୍ତା 20 ତାରିଖରେ ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଥିବେ। ଠିକ୍ ଅଛି। ତ ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି ମାନେ ସେମାନେ, ମାନେ ଦେ ପ୍ଲସ୍ ତାପରେ ହେଲ୍ପିଂ ଭାର୍ବ will, ତାପରେ ବି ତ ସିଓର ଲାଗିବ, ତାପରେ ଖେଳୁଥିବେ, ଏଠି କ୍ରିୟା ବା ଆପଣ କହିପାରିବେ ଭାର୍ବ, ଯେଉଁଟାକି ପ୍ଲେଇଂ, ପ୍ଲେରୁ ପ୍ଲେଇଂ, ING ଲାଗିବ, playing, they will be playing. ଠିକ୍ ଅଛି। ଏ କ୍ରିକେଟ ମ୍ୟାଚ୍ ମାନେ ଗୋଟେ କ୍ରିକେଟ ମ୍ୟାଚ୍ ଖେଳୁଥିବେ, ମାନେ a cricket match, they will be playing a cricket match. ତ ତାପରେ ଲେଖିବେ ଆସନ୍ତା 20 ତାରିଖରେ ବା ଆପଣ ତାକୁ କେମିତି ଲେଖିପାରିବେ? ଅନ୍ ନେକ୍ସଟ 20 ଅଫ୍, ଧରନ୍ତୁ ଆପଣ ମେ ଲଗେଇ ପାରିବେ କିମ୍ବା ଜୁନ୍, ଯେଉଁ ମାସରେ ହେଇଥିବ ତ ତାହା ଲଗେଇ ଦିଅନ୍ତୁ ସେଇ ମାସଟି। ଠିକ୍ ଅଛି। ତ ଏଇ ଫର୍ମୁଲାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଇଏ ଗଲା ଫ୍ୟୁଚର୍, ଯେଉଁଟାକି ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ହେଉଛି ଫ୍ୟୁଚର୍ ପରଫେକ୍ଟ। ତ ଏଥିରେ କେମିତି କ'ଣ ଆପଣ କରିବେ? ତ ଦେଖନ୍ତୁ, ମାନେ ଏଥିରେ କ'ଣ ଆସିବ ନା ଓଡ଼ିଆ ସେଣ୍ଟେନ୍ସରେ କ୍ରିୟା ଶେଷରେ କ'ଣ ଆସିବ ନା ଇ ଥିବ, ଇ ଥିବୁ, ଇ ଥିବ, ଇ ଥିବୁ, ଇ ଥିବେ କିମ୍ବା ଇ ଥିବ, ତ ଯାହା ବି ଇ ଥିବ ଆସିଥିବ। ଠିକ୍ ଅଛି। ମାନେ ଇ ଥିବ, ଇ ଥିବୁ, ଇ ଥିବେ କିମ୍ବା ଇ ବି। ଠିକ୍ ଅଛି। ତ ଦେଖନ୍ତୁ, ଏଇସବୁ ଆସୁଥିବ, ଇ ଥିବ, ଇ ଥିବୁ, ଇ ଥିବେ, ଇ ଥିବି। ତ ଏଇଗୁଡ଼ିକ ସବୁ ଆସିଲେ ତାକୁ ଆପଣ କେଉଁ ମାନେ ଫର୍ମୁଲା ୟୁଜ୍ କରିବେ ନା ଫ୍ୟୁଚର ପରଫେକ୍ଟର ଯାହା ବି ଫର୍ମୁଲା ରହିଛି ମୁଁ ଆପଣଙ୍କୁ କହିବି, ତ ସେଗୁଡ଼ିକ ହିଁ ୟୁଜ୍ କରିବେ। ଠିକ୍। ତ ମନେ କରନ୍ତୁ ମୁଁ ନେକ୍ସଟ ମଣ୍ଡେ ସୁଦ୍ଧା ବା ନେକ୍ସଟ ମଣ୍ଡେ ପୂର୍ବରୁ ମୁଁ ସେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କରିଦେଇଥିବି। ଠିକ୍ ଅଛି, ଦେଇଥିବି। ତ ଦେଖନ୍ତୁ, ଏହା ଗୋଟେ ଏକ୍ଜାମ୍ପଲ୍ ଗଲା। ତ ମୁଁ ଆପଣଙ୍କୁ ଫର୍ମୁଲାଟି ଦେଖେଇ ଦେଉଛି କେମିତି କ'ଣ ରହିଛି, ଯାହାଫଳରେ ଆପଣମାନେ ବୁଝିପାରିବେ କେମିତି କ'ଣ ଫର୍ମୁଲା ୟୁଜ୍ ହେଇଛି। ତ ଦେଖନ୍ତୁ, ପ୍ରଥମେ ଆସିବ ସବଜେକ୍ଟ, ତ ତାପରେ ରହିବ କ'ଣ ନା ହେଲ୍ପିଂ ଭାର୍ବ। ଠିକ୍ ଅଛି। ତ ହେଲ୍ପିଂ ଭାର୍ବ ଆପଣମାନେ ଦେଖିପାରୁଥିବେ, ହେଲ୍ପିଂ ଭାର୍ବ। ତ ଏଥିରେ କ'ଣ ରହିବ ନା ସିମ୍ପଲି will have. ଠିକ୍ ଅଛି, will have ଆସିବ ହେଲ୍ପିଂ ଭାର୍ବରେ, ଯେଉଁଟାକି ମେନ୍ ଭାର୍ବ। ମେନ୍ ଭାର୍ବରେ କ'ଣ ଆସିବ ନା V3 ବା ଭାର୍ବର PP form. ଠିକ୍ ଅଛି। ତ ଏହା ହେଲା V3 plus object. ଠିକ୍ ଅଛି। ଟ୍ରାନ୍ସଲେଟ୍ ଦେଖନ୍ତୁ, ମୁଁ ରହିଛି ପ୍ରଥମ ସବଜେକ୍ଟ I. ଠିକ୍ ଅଛି। ତ ତାପରେ I will have helping verb। ତ ତାପରେ ଦେଖନ୍ତୁ, କମ୍ପ୍ଲିଟ୍ କରିଦେଇଥିବି ମାନେ ଧରନ୍ତୁ ଫିନିଶ୍ ହେଲା, କମ୍ପ୍ଲିଟ୍ କରିଦେଇଥିବି, ତାର ମାନେ ଇଂଲିଶ ଭର୍ବ ହେଲା ବା ଇଂଲିଶ ତା ମିନିଂ ହେଲା ଧରନ୍ତୁ ଫିନିଶ୍। ଫିନିଶ୍ର PP form କ'ଣ ହେବ? Finished, FINISHED। ଠିକ୍ ଅଛି। I will have finished that project. Object ଆସିବ that project. Project ମୁଁ କହିଛି କ'ଣ ମାନେ ନେକ୍ସଟ ମଣ୍ଡେ ପୂର୍ବରୁ। ତ ତାପରେ ଆପଣ ୟାକୁ କ'ଣ ଲେଖିପାରିବେ? That project before next Monday. ଠିକ୍ ଅଛି, ବିଫୋର୍ ନେକ୍ସଟ ମଣ୍ଡେ। ତ ଦେଖନ୍ତୁ କେମିତି ସିମ୍ପଲ୍ ଆପଣ ଏହାକୁ ସବୁ ମାନେ କେତେ କ୍ରିଟିକାଲ ସେଣ୍ଟେନ୍ସ ଗୁଡ଼ିକୁ ଏଇ ଫର୍ମୁଲା ସାହାଯ୍ୟରେ ଆପଣ କେତେ ଜଲ୍ଦି ତାକୁ ମାନେ ଟ୍ରାନ୍ସଲେଟ୍ କରିଦେଉଛନ୍ତି। ଏଇଟା ବହୁତ ଭଲ କଥା ଆପଣମାନଙ୍କ ପାଇଁ, ଟିକେ ଟିକେ ଖାଲି ମନେ ରଖିବା ପାଇଁ ପଡ଼ିବ। ଆଉ ଏଇଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ରହିଛି କ'ଣ ନା ତାପରେ ରହିଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇ ପାର୍ଟରେ କ'ଣ ରହିବ, ମାନେ ଓଡ଼ିଆର କ୍ରିୟା ଶେଷରେ କ'ଣ ରହିବ ଓଡ଼ିଆ ବାକ୍ୟର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ଏଇଗୁଡ଼ିକ ସବୁ ରହି ଆସୁଥିବ। ତ ଯେଉଁଟାକି ହେଲା ଉ ଆସୁଥିବ, ଉ ଆସୁଥିବେ, ଉ ଆସୁଥିବି, ଉ ଆସୁଥିବୁ। ତ ଏଇଭଳି ସବୁ ଯଦି ମାନେ ତାର ଉଚ୍ଚାରଣ ଆସୁଥିବ କ୍ରିୟା ଶେଷରେ ଓଡ଼ିଆରେ, ତ ଆପଣମାନେ ସିମ୍ପଲି ସେଇଟାକୁ ଡିଟେକ୍ଟ କରିପାରିବେ କେଉଁ ମାନେ କେଉଁ ଟେନ୍ସରେ ଅଛି ଏଗୁଡ଼ାକ ସବୁ ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ। ଠିକ୍ ଅଛି। ମାନେ ମୁଁ 2020ରୁ 2025 ପର୍ଯ୍ୟନ୍ତ ଡେଲିରେ ବା ଦିଲ୍ଲୀରେ ରହି ଆସୁଥିବି। ଠିକ୍ ଅଛି। ତ ଆପଣ ବର୍ତ୍ତମାନ ପ୍ରେଜେଣ୍ଟରେ ଅଛନ୍ତି, ତ ଆପଣମାନେ ମାନେ ଆପଣ ଅଲରେଡ଼ି ଫିକ୍ସ କରିଦେଇଛନ୍ତି ଯେ 2020ରୁ 2025 ପର୍ଯ୍ୟନ୍ତ ଆପଣ ଦିଲ୍ଲୀରେ ରହି ଆସୁଥିବେ। ତ ଦେଖନ୍ତୁ, ଫ୍ୟୁଚରରେ ଯାହା ବି ଆପଣ କହୁଛନ୍ତି, ସେଇ ଦୁଇଟି ଟାଇମ୍ ଭିତରେ ଡିଫରେନ୍ସ ରହୁଛି କି ନାହିଁ? ତ ସେଇ ଭିତରେ, ସେଇ ଟାଇମ୍ ଦୁଇଟି ଭିତରେ, 2020ରୁ 2025 ଭିତରେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ହଁ, ଏକ୍ସପେକ୍ଟ କରୁଛନ୍ତି, ନହେଲେ ଆପଣ ଫିକ୍ସ କରିଦେଇଛନ୍ତି କି ହଁ, ଆପଣ ସେଇ 2020ରୁ 2025 ଯେଉଁ 5 ବର୍ଷ, ସେଇ 5 ବର୍ଷ ଆପଣ ରହି ଆସୁଥିବେ କେଉଁଠି ନା ଦିଲ୍ଲୀରେ। ତ ଏଇଭଳି ଆପଣ ଅଲରେଡ଼ି ଫିକ୍ସ କରିଦେଇଛନ୍ତି। ତ ଏହାକୁ ଟ୍ରାନ୍ସଲେଟ୍ କେମିତି କ'ଣ କରିବେ, ମୁଁ ଆପଣଙ୍କୁ କହିବି। ଫର୍ମୁଲାରେ କ'ଣ ହେବ? ପ୍ରଥମେ ଏଥିରେ ଆସିବ ସବଜେକ୍ଟ ପ୍ଲସ୍, ତ ତାପରେ କେମିତି ଆସିବ? ତ ତାପରେ ଆସିବ ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ କ'ଣ ୟୁଜ୍ କରିବେ ନା will have. ତ ତାପରେ ଆସିବ will have. ତ ତାପରେ କ'ଣ ଆସିବ? ତାପରେ ଆସିବ ବିନ୍। ବିନ୍ ଆସିଲା ପ୍ଲସ୍ ତାପରେ ମେନ୍ ଭାର୍ବ ଯେଉଁଟାକ ବା ଭାର୍ବ ବି ଆପଣ କହିପାରିବେ। ତ ଏଥିରେ ING form ଲାଗିବ, ତାପରେ ଅବଜେକ୍ଟ। ଠିକ୍ ଅଛି, ଏଟାକୁ ମନେ ରଖିଦିଅନ୍ତୁ। ତ ଆମେ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା ତାକୁ, କେମିତି କ'ଣ ହେବ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ 2020ରୁ 2025 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଆସୁଥିବି। ତ ସବଜେକ୍ଟ ଆସିଲା କ'ଣ ନା I. ତାପରେ ହେଲ୍ପିଂ ଭାର୍ବ ତ ଲଗେଇବେ, ଏଟା ଲଗେଇବେ। ତ କ'ଣ ହେଇଯିବ? I will have been. ଠିକ୍ ଅଛି। ING, ରହି ଆସୁଥିବେ, ରହିବାର ତାର ଇଂଲିଶ କ'ଣ? ଷ୍ଟେ। ଠିକ୍ ଅଛି। ତ ଷ୍ଟେକୁ ଆପଣ ଲଗେଇ ପାରିବେ, ଷ୍ଟେ ମାନେ ବି ରହିବା। ତ ଆପଣ ଲଗେଇ ଦିଅନ୍ତୁ ଷ୍ଟେ ବା ଷ୍ଟେଇଂ, STAYING। ଠିକ୍ ଅଛି। I will have been staying in Delhi or Delhi, ଆପଣ ଯାହା ବି କହିପାରିବେ, ସିନ୍ସ 2022 2025। ଠିକ୍ ଅଛି। ତ ଯଦି ଆପଣ ସିନ୍ସ ଜାଗାରେ ବି ଫ୍ରମ୍ ଲଗେଇ ପାରିବେ, 2022 2025। ତ ମୁଁ ମାନେ 2020ରୁ 2025 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଆସୁଥିବି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଫ୍ୟୁଚର ଟାଇମ୍ର ଯେତିକି ସବୁ ଫର୍ମୁଲା ମୁଁ କହିଲି, ଆପଣ ମାନେ ୟୁଜ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ଯଦି ଏହା ଛଡ଼ା ଆପଣମାନେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ ମୁଁ ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ଡିସ୍କସ୍ କରିଛି, ଦୁଇଟି ପାର୍ଟରେ ଦୁଇଟି ଡିସ୍କସ୍ କରିଛି, ତ ସେଗୁଡ଼ା ବି ଦେଖିନିଅନ୍ତୁ। ଏଇଭଳି ସିମ୍ପଲ୍ ଭାବରେ ଆପଣଙ୍କୁ ବୁଝେଇ ଦେଇଛି।
ଠିକ୍ ଅଛି। ତ ତିନୋଟି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଟୋଟାଲି ଟେନ୍ସରେ କ୍ଲିୟର ହେଇଯିବେ ଆଉ ଇଂଲିଶ ବି ଆପଣମାନେ ଷ୍ଟାର୍ଟ କରିବେ କହିବା। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଲାଇକ୍ ସେୟାର କରିନାହାନ୍ତି ତ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଏଡି ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ thanks for watching.